ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜୁଲାଇ 18ରୁ ଅନୁଷ୍ଠିତ ହେବ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଚାଲିବ ପ୍ରବେଶିକା ପରୀକ୍ଷା। ଜୁଲାଇ 18, 20, 21, 22 ଓ 23ରେ ହେବ ଏଣ୍ଟ୍ରାନ୍ସ ଟେଷ୍ଟ। ସେହିଭଳି ଜୁଲାଇ 26ରେ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଜେଇଇ ଆଡଭାନ୍ସ କେବେ ହେବ, ତାରିଖ ଘୋଷଣା କରାଯିବ। ଏନେଇକି ସୂଚନା ଦେଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। କରୋନା ପାଇଁ ଚଳିତ ବର୍ଷ ଜେଇଇ ପରୀକ୍ଷାରେ ବିଳମ୍ବ ହୋଇଛି।
ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଆଉ ପିଲା ବ୍ୟସ୍ତ ହଉଥିଲେ, ତାଙ୍କର ପରୀକ୍ଷା କେମିତି ହେବ, ଏ ବର୍ଷ କାଳେ ଜିରୋ ଇୟର ହେଇ ନଯାଏ। ଆଉ ମୁଁ କହିବି, ଏଇଟା ଦ୍ୱିତୀୟ କଥା ହେଲା ଯେ ଟେଣ୍ଟେଟିଭ ଡେଟ୍ ଏଟା ଏବେ ମନ୍ତ୍ରୀ କହିଛନ୍ତି ନିଶ୍ଚିତ ରୂପେ, ଆଉ ସେଟା ସ୍ୱାଗତ ଯୋଗ୍ୟ ମଧ୍ୟ। କିନ୍ତୁ ପୁଣି ସ୍ଥିତି ସେତେବେଳକୁ କଣ ହବ, ସେ ନେଇକିରି ପୁଣି ଭବିଷ୍ୟତରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ। କିନ୍ତୁ ଏବେ ପାଇଁ ଏଟା ସ୍ୱାଗତ ଯୋଗ୍ୟ କଥା, ଆଉ ସମସ୍ତେ ତାକୁ ସ୍ୱାଗତ କରିବା କଥା। ଏଟା ତ ଗୋଟେ ସ୍ୱାଗତ ଯୋଗ୍ୟ।
ଜୁଲାଇ 18ରୁ ଅନୁଷ୍ଠିତ ହେବ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଚାଲିବ ପ୍ରବେଶିକା ପରୀକ୍ଷା। କହି ରଖୁଛୁ, ଜୁଲାଇ 18, 20, 21, 22 ଏବଂ 23ରେ ହେବ ଏଣ୍ଟ୍ରାନ୍ସ ଟେଷ୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ତାରିଖ ଯଦିଓ ଧାର୍ଯ୍ୟ କରାଯାଇଛି, କଣ କଣ ବ୍ୟବସ୍ଥାରେ ଭିତରେ ପରୀକ୍ଷା କରାଯିବ, ସେ ନେଇକି କଣ ସୂଚନା ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ କରୋନା ପାଇଁ ସାରା ଦେଶରେ ପରୀକ୍ଷା ଗୁଡ଼ିକୁ, ସର୍ବଭାରତୀୟ ସ୍ତରରେ ଥିବା ପରୀକ୍ଷା ଗୁଡ଼ିକୁ ବାତିଲ କରାଯାଇଥିଲା, କିନ୍ତୁ ଆଜି ଏଇ ପରୀକ୍ଷା ଗୁଡ଼ିକର ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଲାଇଭ ଜରିଆରେ ତାରିଖ ଗୁଡ଼ିକ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଏପ୍ରିଲ 7ରୁ 11 ତାରିଖରେ ହେବାର ଥିଲା ଜେଇଇ ମେନ୍ ପରୀକ୍ଷା। ବର୍ତ୍ତମାନ ତାହା ଯାହା ଶୁଣାଯାଉଛି ଜୁଲାଇ 18 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଶେଷ, 23 ତାରିଖରେ ଶେଷ ହବ। ସେଇଭଳି ଭାବରେ ନିଟ୍ ପରୀକ୍ଷା ଯଦି ଆମେ କହିବା, ଜୁଲାଇ 26ରେ, ଯାହା ପୂର୍ବରୁ ମେ 3 ତାରିଖରେ ହେବାର ଥିଲା, ବର୍ତ୍ତମାନ ଜୁଲାଇ 26ରେ ହେବ। ଏବଂ ଜେଇଇ ଆଡଭାନ୍ସ ପରୀକ୍ଷା ଯଦି ଆମେ କହିବା, ମେ 17 ତାରିଖରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଅଗଷ୍ଟ ମାସରେ ହେବ। କିନ୍ତୁ ସେଥିପାଇଁ ତାରିଖ କୌଣସି ପ୍ରକାର ଧାର୍ଯ୍ୟ କରାଯାଏ ନାହିଁ, କାରଣ ଜେଇଇ ମେନ୍ର ଯୋଉ ଫଳାଫଳ ପ୍ରକାଶ ପାଇବ, ସେଥିରେ ଯୋଗ୍ୟ ବିବେଚିତ ହୋଇଥିବା 2,24,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ଦେବା ପାଇଁ ପ୍ରତିବର୍ଷ ସିଲେକ୍ସନ ହୋଇଥାନ୍ତି। ତେବେ ପରୀକ୍ଷା, ଜେଇଇ ମେନ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହିଁ ଜେଇଇ ଆଡଭାନ୍ସର ତାରିଖ ଘୋଷଣା କରାଯିବ। ତେବେ ବର୍ତ୍ତମାନ ଏନଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏ ଉଭୟ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ପରିଚାଳନା କରିବ, ସେ ପକ୍ଷରୁ ଯଦିଓ ବିଧିବଦ୍ଧ ଭାବରେ କୌଣସି ପ୍ରକାର ନୋଟିସ ହୋଇନାହିଁ ଯେ ଛାତ୍ରଛାତ୍ରୀମାନଙ୍କର ଆଡମିଟ୍ କାର୍ଡ, ନୂଆ ଆଡମିଟ୍ କାର୍ଡ ମିଳିବ ନା ପୁରୁଣା ଆଡମିଟ୍ କାର୍ଡରେ ସେମାନେ ପରୀକ୍ଷା ଦେବେ, ଏବଂ ଆଡମିଟ୍ କାର୍ଡରେ ହିଁ ସମ୍ପୂର୍ଣ୍ଣ ବିବରଣୀ ରହିବ, କେଉଁଠାରେ ତାଙ୍କର ପରୀକ୍ଷା କେନ୍ଦ୍ର ରହିବ, କିଭଳି ଭାବରେ ରହିବ, ସମୟ କଣ ରହିବ ଏବଂ କଣ କଣ ସବୁ ଗାଇଡଲାଇନ ରହିଛି ଏନଟିଏ ତରଫରୁ ପରୀକ୍ଷା ପାଇଁ, ସେ ସମ୍ପୂର୍ଣ୍ଣ ବିବରଣୀ ଏନଟିଏ ପରବର୍ତ୍ତୀ ସମୟରେ ପ୍ରକାଶ କରିବ। ଏବଂ nta.nic.in ରୁ ଛାତ୍ରଛାତ୍ରୀମାନେ ନିଜ ନିଜର ଆଡମିଟ୍ କାର୍ଡ ପାଇବା ସହ ସମସ୍ତ ତଥ୍ୟ ମଧ୍ୟ ଏନଟିଏ ୱେବସାଇଟରୁ ପାଇପାରିବେ। ତେବେ ଯଦି ଆମେ କହିବା, ଆଇଆଇଟି ପକ୍ଷରୁ ପ୍ରତିବର୍ଷ ଆଡଭାନ୍ସ ପରୀକ୍ଷା ପରିଚାଳନା କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଆଇଆଇଟି ମଧ୍ୟ ଏନେଇ ସୂଚନା ସମ୍ପୂର୍ଣ୍ଣ ଭାବରେ ନିଜର ୱେବସାଇଟରେ ପ୍ରଦାନ କରିବ। ତେବେ ବଡ କଥା ହେଉଛି, ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ, ଯାହା ଆମେ ତାଙ୍କ ସହିତ କଥା ହେଇଥିଲୁ, ଗୋଟିଏ ପ୍ରକାର ଆଶ୍ୱସ୍ତି ପାଇଛନ୍ତି, କାରଣ ପରୀକ୍ଷାକୁ ନେଇ ଯେଉଁ ଆଶା ଆଶଙ୍କା ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା, ତାହା ଦୂର ହୋଇଛି। କିନ୍ତୁ ଅନ୍ୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଦ୍ୱାଦଶ ଶ୍ରେଣୀର ଯୋଉ ବୋର୍ଡ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରହିଛି, ତାହା କେବେ ହେବ ନିଷ୍ପତ୍ତି ହୋଇନାହିଁ। ତେଣୁ ଏବେ ମଧ୍ୟ କିଛି ମାତ୍ରାରେ ଛାତ୍ରଛାତ୍ରୀ ଚିନ୍ତାରେ ରହିଛନ୍ତି, କାରଣ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ନମ୍ବରକୁ ନେଇ, ପ୍ରବେଶିକା ପରୀକ୍ଷାର ନମ୍ବରକୁ ନେଇ ଆଡମିସନ କରାଯାଇଥାଏ। ଏଣୁ ନିଶ୍ଚିତ ଭାବରେ ଦ୍ୱାଦଶ ଶ୍ରେଣୀର ଯୋଉ ବୋର୍ଡ
ଆଶା ଆଶଙ୍କାରେ ଯଦିଓ ଥିଲେ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଟିକେ ଆଶ୍ୱସ୍ତି ଯଦିଓ ମିଳିଛି କି ଜୁଲାଇ 18ରେ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା କରାଯିବ, କିନ୍ତୁ କେଉଁ କେଉଁ ବ୍ୟବସ୍ଥାରେ ଏଭଳି ପରୀକ୍ଷାକୁ, ଏହି ପରୀକ୍ଷାକୁ କରାଯିବ, ତା ପରବର୍ତ୍ତୀ ସମୟରେ ଗାଇଡଲାଇନ ପ୍ରକାଶ ପାଇବା ପରେ, ସୂଚନା ଦିଆଯିବା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ସବିଶେଷ ଆମକୁ। ମାଟ୍ରିକ ଖାତା ଦେଖା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରର ଗାଇଡଲାଇନକୁ ଅପେକ୍ଷା ରହିଛି। ସିବିଏସ୍ଇର ଗାଇଡଲାଇନ ଅନୁଯାୟୀ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି।
ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗତକାଲି ଗଣଶିକ୍ଷା ବିଭାଗକୁ ଚିଠି ଲେଖିଥିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ବୋର୍ଡ ଖାତା ଦେଖିବା ପାଇଁ ପ୍ରସ୍ତୁତ ଅଛି ବୋଲି ମନ୍ତ୍ରୀ କହିଛନ୍ତି।
Board is a independent body, plus two council is independent body. ତେଣୁ ତାଙ୍କର ପଲିସି ଅନୁସାରେ ସେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେଲେ, we are prepare, ଆପଣ ଆମକୁ ଗ୍ରୀନ ସିଗ୍ନାଲ ଦେଲେ ଆମେ ଆଗକୁ ଯିବୁ। ଆଉ କଣ ଏଥିରେ ଆଉ କଣ ଅଧିକ କଣ ଅଛି? କେନ୍ଦ୍ର ଗାଇଡଲାଇନ ଶିକ୍ଷାନୁଷ୍ଠାନ ସମ୍ପର୍କରେ କିଛି କାର୍ଯ୍ୟ ହବା ପାଇଁ ନାହିଁ। ଏବଂ କେନ୍ଦ୍ରର ସିବିଏସ୍ଇ ର ମଧ୍ୟ ନାହିଁ। ତେଣୁ ଯେତେବେଳେ ସିବିଏସ୍ଇ ତାର ପରୀକ୍ଷା ଏବଂ ଖାତା ଦେଖା ଆରମ୍ଭ କରିବ, ରାଜ୍ୟ କାଉନସିଲ ଏବଂ ବୋର୍ଡ ତାର ଆରମ୍ଭ କରିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିଲେ ଫେରାର ଥିବା ପ୍ରବାସୀ। ବିଭିନ୍ନ ଗାଁରୁ 32 ଜଣଙ୍କୁ ଧରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଣିଲା ପୋଲିସ। ଏଥିସହିତ 16 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏନେଇକି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର। ସେ କହିଛନ୍ତି, ବିଶୃଙ୍ଖଳା କଲେ ଅନ୍ୟ ଜିଲ୍ଲାକୁ ଯିବେ ପ୍ରବାସୀ ଓଡ଼ିଆ। ଆଇନ ଅନୁଯାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦୁଇଟି ବସ୍ରେ ଗଞ୍ଜାମ ଫେରିବା ପରେ ପ୍ରାୟ 150 ଲୋକଙ୍କୁ ବେଗୁନିଆପଡ଼ା ବ୍ଲକ ଜନତା ହାଇସ୍କୁଲ ଏବଂ ରାଗପୁର ଆଦର୍ଶ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ହେଲେ ସେଠାରେ ସେମାନେ ନିୟମକୁ ଫୁ କରିଥିଲେ ଏବଂ ସୁବିଧା ଦେଖି ଛୁ ମାରିଥିଲେ। ଫଳରେ ପ୍ରଶାସନର ଅକଲଗୁଡୁମ ହୋଇଥିଲା। ତେବେ ପ୍ରଥମ ଦିନରେ ହିଁ 50 ଜଣଙ୍କୁ ପୋଲିସ ଧରିବା ପରେ ଅନ୍ୟମାନଙ୍କୁ ଖୋଜିବାକୁ ଚାଲିଥିଲା ଅଭିଯାନ।
ଏକ ରାଗାପୁର जगह और गोटे जनता नोडल हाई स्कूल बेगुनियापड़ा रे लोकमाने कोविड-19 का जो सरकार का गाइडलाइन अच्छी, ताका जो संकल्प अच्छी, ताका भांगी करके रोड रे बाहर आसी थिले। ताका विरुद्ध रे इतला इंसिडेंट कमांडर तहसीलदार बेगुनियापड़ा ଦେଇଛନ୍ତି। ତାଙ୍କେ ଉପରେ 130 नंबर और 131 नंबर केस रजिस्टर कराई। डिफरेंट सेक्शंस में 188 IPC, 269, 270 IPC, 3 Epidemic Disease Act, 51 Disaster Management Act के तहत कार्रवाई ତାଙ୍କ ବିରୁଦ୍ଧରେ କରାଯାଉଛି। ଆମେ 12 ଜଣ के ବିରୁଦ୍ଧରେ ମୁକଦମା ଦର୍ଜ ହୋଇଯାଇଛି।
ସେପଟେ ଭୁବନେଶ୍ୱରରୁ ଯାଜପୁର ଅଭିମୁଖେ ପ୍ରବାସୀ ଓଡ଼ିଆ, ଆଉ ତା ମଧ୍ୟ ଚାଲି ଚାଲି। ଗତ 3 ତାରିଖରେ ସୁରତରୁ ବସ୍ରେ ଚଢ଼ି ଓଡ଼ିଶା ଅଭିମୁଖେ ବାହାରିଥିଲେ ଏହି ପ୍ରବାସୀ। ବସ୍ରେ ଥିଲେ 60 ଜଣ ଶ୍ରମିକ, ଆଉ ସେଥିରୁ ଯାଜପୁର ଓ ଭଦ୍ରକର 12 ଜଣ ଥିବା ବେଳେ ଅବଶିଷ୍ଟ ଥିଲେ ପୁରୀ ସହରର। ବସ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଜପୁର ଓ ଭଦ୍ରକ ବାସିନ୍ଦାଙ୍କୁ ରାଜଧାନୀ ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲାଇ ଦେଇ ପୁରୀ ପଳାଇଥିଲେ। ତେବେ ପରେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଅଞ୍ଚଳର ନୋଡାଲ ଅଫିସରଙ୍କୁ ଫୋନ୍ କରିଥିଲେ। ମାତ୍ର ସେଠାରୁ ସେମାନଙ୍କୁ କୌଣସି ସହାୟତା ମିଳିନଥିଲା। ରାଜଧାନୀ ପୋଲିସ ପ୍ରଥମେ ଏମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ପୁଣି ମାଷ୍ଟର କ୍ୟାଣ୍ଟିନ୍ ଚଳାଇବା ପରେ ଛାଡ଼ି ଦେଇଥିଲା। ତେବେ କେଉଁଆଡୁ କୌଣସି ସାହାଯ୍ୟ ନ ପାଇ ପ୍ରବାସୀ ଓଡ଼ିଆମାନେ ବାଧ୍ୟ ହୋଇ ଗାଁକୁ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଥିଲେ। 12 ଜଣ ପ୍ରବାସୀ ରାଜଧାନୀରେ ଓହ୍ଲାଇବା ବେଳେ 5 ଜଣ ଏବେ କଟକ ଅଭିମୁଖେ, ଆଉ 7 ଜଣଙ୍କର ପତ୍ତା ମିଳୁନଥିବା ଜଣାପଡ଼ିଛି।
ସୁରାଟରେ ରହୁଥିଲେ, ଶ୍ରମିକ ଭାବରେ କମ୍ପାନୀରେ କାମ କରୁଥିଲେ। ଏଇ ଯେଉଁ କରୋନା ବ୍ୟାପିଲା, ଏମାନେ ଘରକୁ ଫେରୁଥିଲେ, ନିଜେ ଗାଡ଼ି ଭଡ଼ା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲା ପ୍ରଶାସନର। ହେଲେ ଏଠି ଆସି ଭୁବନେଶ୍ୱର ଯେତେବେଳେ ପହଞ୍ଚିଲେ, ପ୍ରଥମେ ସେମାନେ କଳ୍ପନାରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର, ବାଣୀବିହାରରୁ ପୁଣି ମାଷ୍ଟର କ୍ୟାଣ୍ଟିନ୍, ତାପରେ ରସୁଲଗଡ଼ ଏବଂ ତାପରେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଏଠି ପାଖରେ ଥିବା ଯେଉଁ କୁଆଖାଇ ନଦୀ କୂଳ ପାଖରେ ଚାଲି ଚାଲିକି ଆସୁଛନ୍ତି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି, ଦୟନୀୟ ହୋଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ମୋଟାମୋଟି ଘଟଣାକ୍ରମ କ'ଣ ରହିବ ଯେତେବେଳେ ଆପଣମାନେ ଆସିଛନ୍ତି ଏତେ ବାଟରୁ ଏବଂ କେଉଁଠିକି ଯିବେ, କେମିତି ମୋଟାମୋଟି ଘଟଣାକ୍ରମ କହିଲେ?
ଆମେ ଯାଜପୁରରୁ ଯିମୁ, ସୁରତରୁ ଆସିଛୁ। 3 ତାରିଖ ଦିନ ବସ୍ ଚାଲିଲା, ଆଜି ସକାଳ 5ଟାରେ ନଗେଇଲା। ସେ ବସ୍ରେ 60 ଜଣ ପିଲା ଥିଲୁ, ସେଥିରେ ପୁରୀ ପିଲା ମେଜରିଟି ଥିଲେ। ଆମେ 5 ଜଣଙ୍କୁ ଓହ୍ଲେଇ ଦେଇକି କଳ୍ପନା ଛକରେ ସେମାନେ ପୁରୀ ପଳେଇଲେ। କଳ୍ପନା ଛକରୁ ଆମକୁ ପୋଲିସ ଆସିଲେ, କହିଲେ ମାଷ୍ଟର କ୍ୟାଣ୍ଟିନ୍ ଚାଲ। ମାଷ୍ଟର କ୍ୟାଣ୍ଟିନ୍ରେ ଯାଇ ବସିଛୁ। ସେମାନେ ଆସିଲେ, କହିଲେ ବାଣୀବିହାର ଯା। ବାଣୀବିହାରରେ ଆମେ କିଛି ସମୟ ବାଟ ଅଛି ବାଣୀବିହାରରେ ପହଞ୍ଚିବା ପାଇଁ, ଆମକୁ କହିଲେ ପୁଣି ତମେ ମାଷ୍ଟର କ୍ୟାଣ୍ଟିନ୍ ଚାଲ। ମାଷ୍ଟର କ୍ୟାଣ୍ଟିନ୍ ପୁଣି କିଛି ବାଟ ଅଛି, ପୁଣି ଆମକୁ କହିଲେ ତମେ ବାଣୀବିହାର ଚାଲ। ବାଣୀବିହାରରୁ ପୁଣି ଚାଲି ଚାଲିକି ଆମେ ରସୁଲଗଡ଼, ରସୁଲଗଡ଼ରୁ ଏ ପର୍ଯ୍ୟନ୍ତ ସକାଳ 5ଟାରୁ ଦିନ 1 ହେଲାଣି ଆମେ ଚାଲିଛୁ। ଆମେ ଚାହୁଁଛୁ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମକୁ ପହଞ୍ଚାଯାଉ। ଆମେ କାହାର କ୍ଷତି କରିବାକୁ ଚାହୁଁନୁ, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବୁ। ଆମ ପ୍ରଶାସନର ଏତିକି ଅନୁରୋଧ, ଆପଣ ମାନେ ଆମକୁ ଭୁବନେଶ୍ୱରରୁ କେମିତି ଆମ ଘରକୁ ନେଇଯାଆନ୍ତୁ।
ଆମେ ଏତେ ବାଟ ଚାଲି ଚାଲିକି ଆସିଲୁ। ଆମେ ଆମ ଏରିଆକୁ ଯିବାକୁ ଚାହୁଁଛୁ, ଆମ ଘରକୁ। ଆମକୁ ନେଇକି ପଞ୍ଚାୟତରେ ହଉ କି ଯୋଉଠି ହଉ, ଆମକୁ କ୍ୱାରେଣ୍ଟାଇନ୍ରେ ରଖାଯାଉ।
ନୋଡାଲ ଅଫିସରଙ୍କ ନାଁ ମନ ନାହିଁ, କିନ୍ତୁ ଫୋନ୍ କରିଥିଲୁ, ସେ କହିଲେ ଆମ ଦ୍ୱାରା କିଛି ହେଇପାରିବନି, ଆପଣ ଆସିକି ଆମ ସେଣ୍ଟରରେ ପହଞ୍ଚନ୍ତୁ ସତିଆରେ।
ଛତିଆ ଆମର କଲେଜରେ, ଛତିଆ କଲେଜରେ ପହଞ୍ଚିଲା ପରେ ଆମେ ଆମର ସେଠୁ ଆମର ବ୍ୟବସ୍ଥା କରାହେଇକି ଅଣାହେବ। ସେଇ କଥା ଆମେ ପଚାରିଲୁ, ଏଠୁ କେମିତି ଯିବି? କହିଲେ ସେଠୁ ଆପଣ କେମିତି କ'ଣ କରିକି ଆସନ୍ତୁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ଏମାନେ ଆସିଛନ୍ତି, ଭାରି କଷ୍ଟରେ ବି ଅଛନ୍ତି, ବେଡ଼ିଂ ପତ୍ର ହାତରେ ଧରିଛନ୍ତି, ବ୍ୟାଗ୍ ରହିଛି, ଓଜନ ବ୍ୟାଗ୍ ବି ରହିଛି। ତେଣୁ ଏଠୁ ଏମାନେ ବୁହାଇକି ବର୍ତ୍ତମାନ କେମିତି ନେବେ, ବର୍ତ୍ତମାନ ତାହା ଏକ ବଡ଼ ପ୍ରଶ୍ନ ହୋଇକି ଠିଆ ହେଇଛି। ତେଣୁ ତୁରନ୍ତ ଯେଉଁମାନେ ଏଠି ବୁଝାବୁଝି କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତେଣୁ ସେମାନେ ଏକ ଗୁହାରି ଶୁଣିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତ ଭୁବନେଶ୍ୱରରେ ପ୍ରବାସୀ ଓଡ଼ିଆ ବୁଲିବା ଘଟଣା ଜଣାପଡ଼ିବା ପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ। ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି ଏମିତି ହେବା କଥା ନୁହେଁ, ଆଉ ଯଦି ହୋଇଛି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତେବେ କୋରାପୁଟ ବୈପାରିଗୁଡ଼ାରେ ଲକଡାଉନ ଯୋଗୁଁ ଫସି ରହିଥିବା 27 ଜଣ ଦାଦନ ଶେଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ସରକାରୀ ବସ୍ ଯୋଗେ ନିଜର ଭିଟାମାଟିକୁ ଫେରିଛନ୍ତି। ଆନ୍ଧ୍ରରୁ ଫେରିଥିବା ଏହି ଶ୍ରମିକମାନଙ୍କୁ ସୀମାନ୍ତ ଅଞ୍ଚଳ ମୋଟୁରୁରୁ ଏକ ସ୍ୱତନ୍ତ୍ର ସରକାରୀ ବସ୍ ଯୋଗେ ସୋମବାର ଦିନ ବିଳମ୍ବିତ ରାତିରେ ବୈପାରିଗୁଡ଼ାରେ ପହଞ୍ଚାଯାଇଥିଲା। ଶ୍ରମିକମାନଙ୍କ ମଧ୍ୟରେ ତେନ୍ତୁଳିଗୁମା ପଞ୍ଚାୟତର 8 ଜଣ, ରାମଗିରି ପଞ୍ଚାୟତର 4 ଜଣ, ଗୁପ୍ତେଶ୍ୱର ପଞ୍ଚାୟତର 10 ଜଣ, ଦଣ୍ଡାବାଡ଼ି ପଞ୍ଚାୟତର 2 ଜଣ, ଦଶମନ୍ତପୁର ପଞ୍ଚାୟତର 2 ଜଣ ଏବଂ କୋଲାର ପଞ୍ଚାୟତର ଜଣେ ଅଛନ୍ତି। ଫେରିବା ପରେ ସମସ୍ତ ଶ୍ରମିକଙ୍କର ନାମ ଯାଞ୍ଚ କରାଯାଇଥିଲା। ବିଳମ୍ବିତ ରାତ୍ରି ଯୋଗୁଁ ସେମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଥିଲା। ସକାଳେ ମେଡିକାଲ ଚେକଅପ୍ ପରେ ନିଜ ନିଜ ଗାଁକୁ ପଠାଯାଇଥିଲା। ଲକଡାଉନ ପାଇଁ ଅନ୍ୟ ରାଜ୍ୟରେ ଫସି ରହିଥିବା ମୟୂରଭଞ୍ଜ ବାସିନ୍ଦାଙ୍କର ଆରମ୍ଭ ହୋଇଛି ଘର ବାହୁଡ଼ା, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ବଢ଼ିଛି। ସମସ୍ତଙ୍କୁ କଟକଣା ମଧ୍ୟରେ ସଙ୍ଗରୋଧରେ ରଖି ସୁରକ୍ଷିତ ଘରକୁ ଫେରାଇବା ନେଇ ପ୍ରଶାସନ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ହୋଇପଡ଼ିଛି। ସୋମବାର ରାତିରେ ବେଙ୍ଗାଲୁରୁରୁ ଭୁବନେଶ୍ୱର ଦେଇ ତିନୋଟି ବସ୍ରେ ପ୍ରାୟ 80ରୁ ଅଧିକ ଲୋକ ଜିଲ୍ଲାକୁ ଫେରିଛନ୍ତି। ସେହିଭଳି ଗତ 1 ତାରିଖରେ ରାଜସ୍ଥାନ କୋଟାରୁ 17 ଜଣ ଛାତ୍ରଛାତ୍ରୀ ଓ 5 ଜଣ ଅଭିଭାବକଙ୍କୁ ଧରି ବାରିପଦାରେ ପହଞ୍ଚିଛି ବସ୍। ସମସ୍ତଙ୍କୁ ସ୍ଥାନୀୟ ପ୍ରୟାସ ସମ୍ମିଳନୀ କକ୍ଷରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବାର ବ୍ୟବସ୍ଥା ହୋଇଛି। ରେଡ୍ ଜୋନ୍ ଭଦ୍ରକରେ ସଂକ୍ରମଣ ରୋକିବାକୁ କଠୋର ହେଲା ଜିଲ୍ଲା ପ୍ରଶାସନ। ଭଦ୍ରକରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ଘୋଷଣା ହୋଇଛି। ଲକଡାଉନ ଅବଧି ଯାଏଁ ସବୁଦିନ ଏହି ସମୟରେ ରହିବ କର୍ଫ୍ୟୁ। ଜରୁରୀ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଗତକାଲି ନୂଆ ଆକ୍ରାନ୍ତ ବାହାରିବା ପରେ ଧାମନଗର ବ୍ଲକ ସାହସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏହାସହ ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ଅବଧି 14 ଦିନ ପାଇଁ ବଢ଼ାଯାଇଛି। ଏବେ 20ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ସେପଟେ ବାହାର ରାଜ୍ୟରୁ ଫେରୁଥିବା ଓଡ଼ିଆଙ୍କ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ଜିଲ୍ଲାକୁ 600ରୁ ଅଧିକ ପ୍ରବାସୀ ଓଡ଼ିଆ ଆସିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ କେନ୍ଦ୍ର କରାଯାଇ ଆସୁଥିବା ପ୍ରବାସୀ ଓଡ଼ିଆଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଥର୍ମାଲ ସ୍କାନିଂ କରାଯାଉଛି। ପରେ ଏମାନଙ୍କୁ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନରେ ରଖାଯାଉଛି। ଯେଉଁମାନଙ୍କର ଘରେ କ୍ୱାରେଣ୍ଟାଇନରେ ରହିବା ପାଇଁ ସୁବିଧା ଅଛି, ସେମାନେ ରହିପାରିବେ। ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ କହିଛନ୍ତି। Jagatsinghpur ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲେ ମଧ୍ୟ ବସ୍ ଚଳାଚଳ ହୋଇପାରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। 1000ରୁ ଅଧିକ ବସ୍ର କର୍ମଚାରୀ ଏବେ ଦୁର୍ଦ୍ଦଶାର ଦିନ କାଟୁଛନ୍ତି। ଲକଡାଉନ ଯୋଗୁଁ ପ୍ରାୟ 1200 ପାଖାପାଖି ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରଙ୍କ ଭଳି କର୍ମଚାରୀ ଏବେ ହାତ ବାନ୍ଧି ବସିଛନ୍ତି। ଦୈନିକ ମଜୁରୀରେ ବସ୍ରେ କାମ କରୁଥିବା ଏହି କର୍ମଚାରୀମାନେ ମାଲିକଙ୍କଠାରୁ କିଛି ପାଇନାହାନ୍ତି। ଅପରପକ୍ଷେ ଏମାନେ ସ୍ୱୀକୃତିପ୍ରାପ୍ତ ଡ୍ରାଇଭର ଭାବରେ ଲାଇସେନ୍ସ ପାଇଥିବାରୁ ଏମାନଙ୍କୁ ସରକାରଙ୍କର ନିର୍ମାଣ ଶ୍ରମିକ ଭଳି କୌଣସି ଗୋଷ୍ଠୀରେ ସାମିଲ କରାଯାଉନାହିଁ। ଜିଲ୍ଲାରେ ଥିବା ସମସ୍ତ ଘରୋଇ ବସ୍ ଏବଂ ମୋଟର ଚାଳକ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି।
କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଯେଉଁ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ଯେଉଁଭଳି ଭାବେ ଅନୁମତି ଦେଇଛନ୍ତି, 50%ରେ ବସ୍ ଚାଲିବ ଏବଂ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ, ସେଥିପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। କିନ୍ତୁ ସେ ସର୍ତ୍ତକୁ ମାଲିକ ସଂଘ ତାର ରେ ଗାଡ଼ି ଚଲାଇବା ପାଇଁ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି, ଯାହାଫଳରେ କି ଜଗତସିଂହପୁର ଜିଲ୍ଲା ଆମେ ଯଦିଓ ଗ୍ରୀନ୍ ଜୋନ୍ରେ ଅଛି, ବର୍ତ୍ତମାନ ଆମେ ଦେଖିବା ଶତାଧିକ ଯେଉଁ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ନାହିଁ ନଥିବା ଦୁର୍ଦ୍ଦଶାରେ ଭୋଗୁଛନ୍ତି। ଆମ ସହିତ ଯେଉଁ ଅଛନ୍ତି ଜଗତସିଂହପୁର ଜିଲ୍ଲାର ବହୁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ସିଧାସଳଖ କଥା ହେବା। କ'ଣ ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ବର୍ତ୍ତମାନ ଆପଣଙ୍କ ଗାଡ଼ି ଚଳାଚଳ ବନ୍ଦ ଅଛି, କ'ଣ କହିବେ?
ଆଜ୍ଞା, ଲକଡାଉନ୍ ସମୟରେ ଯେ ଗାଡ଼ି ଯଦି ଚାଲେ ଆମେ ବି ବଞ୍ଚିପାରିବୁନି। ଆମେ ତ 5 ଟଙ୍କା ପାଇବୁନି, ସରକାରୀ ସାହାଯ୍ୟ ପାଇନୁ, ତେଣୁ ଚଳିବୁ କେମିତି? ଆମ ପାଇଁ ନ୍ୟାୟ ଦେବେ, ଆମ ପାଇଁ କିଛି ଅର୍ଥ ସାହାଯ୍ୟ ନ କଲେ ଆମେ ସବୁ କେମିତି ଉପାୟରେ ତ ଘରୁ ବାହାରି ପାରିବୁନି। ତେଣୁ ମାଲିକମାନଙ୍କୁ କହିବାକୁ ଆମ ଜିଭ ଓଲଟୁନି, କାହିଁକିନା ସେମାନେ ବି କହିଲେ ଆମେ ଟ୍ୟାକ୍ସ, ପରମିଟ୍, ଇନ୍ସୁରାନ୍ସ ଦେଇପାରୁନୁ, ତେଣୁ ଆମକୁ ସେ ଦେବେ କ'ଣ? କହିଲେ ଆଜ୍ଞା ଦୁଃଖ ଲାଗୁଛି, ଆମେ ଚଳିପାରିବୁନି ଆଜ୍ଞା।
ମାଲିକମାନେ 2 ପଇସା ପାଉଥିଲେ, ଡ୍ରାଇଭରମାନଙ୍କୁ ବି ଦେଉଥିଲେ, ଡ୍ରାଇଭରମାନେ ଗାଡ଼ି ଚଳାଚଳ କରି ଉପକୃତ ହେଉଥିଲେ। ବର୍ତ୍ତମାନ ସବୁ ବନ୍ଦ ହୋଇଯିବାରୁ ଡ୍ରାଇଭର ବା ଗାଡ଼ି ଷ୍ଟାଫ୍ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସ୍ ତ ବନ୍ଦ ଅଛି, ଅସୁବିଧା ହେଉଛି ଚଳିବା ପାଇଁ। ଆଉ ମାଲିକମାନଙ୍କୁ କହିଲା ବେଳକୁ ମାଲିକମାନେ କହୁଛନ୍ତି ଆମେ କେଉଁଠୁ ଆଣିକି ଦେଇପାରିବୁ, ଏମିତି ହେଇକି ମାନେ ଅସୁବିଧାରେ ଚାଲିଛି। ଆଉ
ଲକଡାଉନ୍ 2 ମାସ ଭିତରେ ଆମ ପାଖରେ ଯେଉଁ 5 ପଇସା କି 5 ଟଙ୍କା କି 10 ଟଙ୍କା ଥିଲା, ଆମେ ତାକୁ ଅଲରେଡ଼ି ଖର୍ଚ୍ଚ କରି ସାରିଲୁଣୁ। ଅବିକା ଆମ ପାଖରେ ଚଳିବା ପାଇଁ ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆମେ ଅଛୁ ନା ଆମେ ଅଲଗା କୌଣସି କାମ କରିପାରିବୁ ନାହିଁ। ଆମେ ଯେଉଁ ଗାଡ଼ିଟି ଶିଖିଛୁ ଆମେ ଆଉ କିଛି କରିପାରିବୁ ନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର କଥା କିଛି ବୁଝନ୍ତୁ, ନହେଲେ ଆମେ ଉପାସରେ ପଡ଼ି ମରିଯିବୁ।
ବର୍ତ୍ତମାନ ଘରୋଇ ବସ୍ ଭିତରେ 400ରୁ 500 ଡ୍ରାଇଭର ଅଛନ୍ତି, ହେଲ୍ପର 500 600 ଅଛନ୍ତି, କଣ୍ଡକ୍ଟର ମଧ୍ୟ ଅଛନ୍ତି। ସମସ୍ତଙ୍କର ଲକଡାଉନରେ ଅସୁବିଧା ହେଇଛି। ଏ ବି ପୁଣି ଯେଉଁ 2 ସପ୍ତାହ ଲକଡାଉନ ବଢ଼ିଲା, ତା ପାଇଁ ତାଙ୍କ ଉପରେ ଗୋଟେ ବୋଝ ଉପରେ ଲଳିତା ବିଡ଼ା ହେଇଗଲା।
ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁଭଳି ଭାବେ ବସ୍ ଚଳାଚଳ ବନ୍ଦ ରହିଛି, କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ଯେଉଁଭଳି ସର୍ତ୍ତମୂଳକ ଅନୁମତି ଦିଆଯାଇଛି, ସେଥିରେ ବସ୍ ଚଳାଚଳ ସମ୍ଭବପର ହୋଇପାରୁନି ବୋଲି ମାଲିକମାନେ ମନା କରିଦେଇଛନ୍ତି। କିନ୍ତୁ ତା ଫଳରେ ଯେଉଁ ଶତାଧିକ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ କର୍ମଚାରୀମାନେ ରହିଲେ, ସେମାନଙ୍କ ପାଇଁ ସରକାର କିଛି ନା କିଛି ପଦକ୍ଷେପ ନେବାକୁ ସେମାନେ ଦାବି କରୁଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କର୍ତ୍ତବ୍ୟ ଆଗ, ବାହାଘର ପଛ। କରୋନା ଯୋଦ୍ଧା ନିଜ ଜୀବନକୁ ବିପଦରେ ପକାଇ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ସମସ୍ତଙ୍କୁ ସଚେତନ, ସଜାଗ ଏବଂ ସତର୍କ କରୁଛନ୍ତି। ଏଭଳି ଜଣେ ଯୁବ ପୋଲିସ ଅଧିକାରୀ ହେଉଛନ୍ତି କେନ୍ଦ୍ରାପଡ଼ା ଟାଉନ ଥାନାର ଏସ୍ଆଇ ଅନ୍ତର୍ଯାମୀ ବିଶ୍ୱାଳ। ନିର୍ବନ୍ଧ ସରିଥିଲା ତାଙ୍କର ବାହାଘର ପାଇଁ ଏପ୍ରିଲ 17ରେ ତିଥି ଧାର୍ଯ୍ୟ ହୋଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ହେଲେ ଲୋକଙ୍କର ସେବା ପାଇଁ ସେ ସବୁବେଳେ ପ୍ରାଥମିକତା ଦେଇଛନ୍ତି। କରୋନା ପାଇଁ ବାହାଘର ସ୍ଥଗିତ ରଖିଛନ୍ତି।
ଯଦି କହିବା, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଟାଉନ ଥାନାର ସବ୍ ଇନ୍ସପେକ୍ଟର ଅଛନ୍ତି ଅନ୍ତର୍ଯାମୀ ଅଛନ୍ତି ବିଶ୍ୱାଳ ଅଛନ୍ତି, ଅନ୍ତର୍ଯାମୀ ବିଶ୍ୱାଳ। ସିଏ ନିଜ ବିବାହକୁ ପଛ କରିଥିଲେ ଏବଂ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇକି କର୍ତ୍ତବ୍ୟ ଜାରି ରଖିଛନ୍ତି, ଯାହାକୁ ଏବଂ ତାଙ୍କ ଯେଉଁ ରହିଥିଲା ଏପ୍ରିଲ 17 ତାରିଖରେ ତାଙ୍କର ବିବାହଘର ହୋଇଥାନ୍ତା, କିନ୍ତୁ ସେ ଏହାକୁ ଯେଉଁଭଳି ଭାବରେ ମହାମାରୀ ବ୍ୟାପୁଛି ତେଣୁକରି ସେହାକୁ ପଛ କରିଥିଲେ ଏବଂ ବାତିଲ କରି ନିଜ ବାହାଘରକୁ ନିଜ କର୍ତ୍ତବ୍ୟରେ ଯୋଗ ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା କି ସାର୍, କିଭଳି ଭାବରେ ଆପଣଙ୍କୁ କେବେ ବାହାଘର ଆରେଞ୍ଜ ଚାଲିଥିଲା ଏବଂ
ଆମେ ପ୍ରଥମେ ପୋଲିସର ପାସିଂ ଆଉଟ୍ ପ୍ୟାରେଡ଼ରେ ଯେଉଁ ଶପଥ ନେଇଥିଲୁ ଯେ ପ୍ରଥମେ ଲୋକମାନଙ୍କର ଧନ ଜୀବନ ସୁରକ୍ଷା କରିବୁ ଏବଂ ଫ୍ୟାମିଲି କଥା ପଛରେ ଚିନ୍ତା କରିବୁ। ତ ବର୍ତ୍ତମାନ ଆମ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି ଯେ ଯେତେବେଳେ ସମଗ୍ର ବିଶ୍ୱ, ସମଗ୍ର ଦେଶ, ସମଗ୍ର ରାଜ୍ୟ ଏବଂ ଆମ ଜିଲ୍ଲା କରୋନାର ଭୟାବହ ସ୍ଥିତି ଯୋଗୁଁ ସଙ୍କଟମୟ ପରିସ୍ଥିତିରେ ଅଛି, ସେତେବେଳେ ଆମେ ଚିନ୍ତା କରୁଛୁ ଯେ ନାଇଁ, ଆମକୁ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନଙ୍କୁ ଆମର ସେବା ଯୋଗାଇ ଦେବା ଦରକାର। ଆଉ ନିଶ୍ଚିତ ଭାବରେ ଆମ ଫ୍ୟାମିଲିକୁ ଏଥିରେ ପଛ କରିଛୁ। ମୋର ଏନଗେଜମେଣ୍ଟ ସରିଥିଲା ମାର୍ଚ୍ଚ 8 ତାରିଖରେ ଏବଂ ବିବାହ ସ୍ଥିର ହୋଇଥିଲା ଏପ୍ରିଲ 17 ତାରିଖରେ। କିନ୍ତୁ ବାପା ମାଆଙ୍କର ଜିଦ୍ ସତ୍ତ୍ୱେ ମଧ୍ୟ ମୁଁ ମୋର ବାହାଘରକୁ ସ୍ଥଗିତ ରଖିଲି, କାହିଁକିନା ବର୍ତ୍ତମାନ କରୋନାର ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରଥମେ ଆମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନଙ୍କୁ ଆମର ସେବା ଯୋଗାଇ ଦେବା ଦରକାର।
କେତେ ପ୍ରସ୍ତୁତି ହୋଇଥିଲା?
ପ୍ରସ୍ତୁତି ତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଥିଲା, ମଣ୍ଡପ ଠିକ୍ ହେଇସାରିଥିଲା, ବାଣ ବାଜା ପାଇଁ ମଧ୍ୟ ଆଡ଼ଭାନ୍ସ ଦିଆ ସରିଥିଲା। ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ମଧ୍ୟ ମୁଁ ଏହାକୁ ସ୍ଥଗିତ ରଖିଲି।
ଯେତେବେଳେ ଏହାକୁ ସ୍ଥଗିତ ରଖିଲେ ସେତେବେଳେ କଷ୍ଟ ନିହାତି ଭାବେ ଲାଗିଥିବ।
ନିଶ୍ଚିତ ଭାବରେ କଷ୍ଟ ତ ଲାଗିବ, ଯେହେତୁ ସମସ୍ତ କାର୍ଯ୍ୟ ସରିଯାଇଥିଲା। ତ ଯେହେତୁ ଆମେ ପୋଲିସ ଚାକିରିରେ ଅଛୁ, ଡ୍ୟୁଟିକୁ ପ୍ରଥମେ ଆମେ ପ୍ରାଥମିକତା ଦେଉଛୁ, ତାପରେ ବିବାହ, ତାପରେ ଫ୍ୟାମିଲି।
ବିବାହ ତ ପରେ ହେଇପାରିବ, କିନ୍ତୁ ଲୋକଙ୍କ ଜୀବନ ବର୍ତ୍ତମାନ ନିହାତି ଭାବରେ ବଞ୍ଚିବା ଦରକାର, ସୋସାଇଟି ବଞ୍ଚିବା ଦରକାର। ସେଥିପାଇଁ ମୁଁ ମୋ ବାହାଘରକୁ ସ୍ଥଗିତ ରଖିଲି।
ସେବା କରିବା ପାଇଁ ଆସିଛନ୍ତି, ସେବାର ମନୋଭୂତି ନେଇକି ଆସିଛନ୍ତି, ଯାହାକୁ ନେଇ ସେ ନିଜର ଯେଉଁ ରହିଥିଲା ବୈବାହିକ ତାରିଖକୁ ସେମାନେ ସ୍ଥଗିତ ରଖିଛନ୍ତି ଏବଂ ନିଜ ଛୁଟି ବାତିଲ କରି ଏହି ସେବାରେ ନିଜକୁ ଯୋଗାଇଥିବାରୁ ଏବଂ ଲୋକଙ୍କୁ ସେବା ଯୋଗାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ ଖୋଲିବନି ମଦ ଦୋକାନ। ରାଜ୍ୟର କୌଣସି ଅଞ୍ଚଳରେ ବି ଖୋଲିବନି ମଦ ଦୋକାନ। ଏନେଇକି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଦ ଦୋକାନ ଖୋଲାଯିବ କି ନାହିଁ ସେନେଇକି ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ। ଏନେଇକି ଖୁବ୍ ଶୀଘ୍ର ଅବକାରୀ ବିଭାଗର ନିର୍ଦ୍ଦେଶନାମା ଜାରି ହେବ। ରାଜ୍ୟ ବାହାରେ ମଦ ଦୋକାନ ଖୋଲିବା ପରେ ସ୍ଥିତି ଉପରେ ନଜର ରହିଛି। ସାମାଜିକ ଦୂରତ୍ୱ ଉପରେ ସରକାରଙ୍କର ନଜର ରହିଥିବା ଅବକାରୀ ବିଭାଗ ସୂଚନା ଦେଇଛି। ସ୍ଥିତି ପରଖିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ଅବକାରୀ ବିଭାଗ। ସେପଟେ ଆଜିଠୁ ରାଜଧାନୀ ଦିଲ୍ଲୀରେ ମହଙ୍ଗା ହେଲା ମଦ। ନିଷ୍ପତ୍ତି ଅନୁସାରେ ଦିଲ୍ଲୀରେ 70% ମହଙ୍ଗା ହୋଇଛି ମଦ। ଏହି ଅତିରିକ୍ତ ଟିକସକୁ ସ୍ୱତନ୍ତ୍ର କରୋନା ଫି ଭାବରେ ନିଆଯିବ। ସାଧାରଣ ସମୟରେ ଦାମ ତୁଳନାରେ 70% ଅଧିକ ଦରରେ ମଦ ବିକ୍ରି କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଲକଡାଉନ ତୃତୀୟ ପର୍ଯ୍ୟାୟରେ ପ୍ରଥମ ଦିନରେ ମଦ ଦୋକାନ ଖୋଲିବାକୁ କେନ୍ଦ୍ରର ଅନୁମତି ପରେ ଲୋକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକ ମାନିନଥିଲେ ସାମାଜିକ ଦୂରତା ନିୟମ। ସେପଟେ ଆନ୍ଧ୍ରପ୍ରଦେଶ ସରକାର ମଦର ଦାମ ଆହୁରି 50% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 25% ବୃଦ୍ଧି ପାଇଥିଲା। ଫଳରେ ଆନ୍ଧ୍ରପ୍ରଦେଶରେ ମଦ ଉପରେ ମୋଟ ବର୍ତ୍ତମାନ 75% ଦର ବୃଦ୍ଧି ହେବ। ଅନ୍ୟପକ୍ଷରେ ଚେନ୍ନାଇରେ ମଦ ଦୋକାନ ପାଇଁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର।
वो भी पब्लिक का आदमी कर रहा है। रीजन मैं आपको बताता हूं फेल होने का इस व्यवस्था को क्या है कि पुलिस की कोई भी वो नहीं हो रही है। 9 बजे का ठेका खुलने का टाइम है, 9 बजने में 5 मिनट में पुलिस यहाँ पर आई है। आप ये कह रहे हैं पब्लिक को व्यवस्थित कौन करेगा दिल्ली में, मुझे बताइए पब्लिक को। क्या ये पुलिस की ड्यूटी नहीं है? क्या ये ठेके वालों की ड्यूटी नहीं है? आप दूसरे के ऊपर दोषारोपण कर रहे हैं, पब्लिक पागल हो रही है, पब्लिक को बताएगा कौन? 70% टैक्स बढ़ने का किसी को कोई गम नहीं है। ये एक देश के लिए हमारी तरफ से एक डोनेशन है, एक दान है।
मैडम, जो 70% टैक्स है ये कोरोना वायरस के ऊपर बढ़ाया गया है और जो कोरोना से पीड़ित है उनके लिए हुआ है।
मैडम, आज 40 दिन हो गए और 40 दिन बाद आज दारू मिल रही है, अच्छा लग रहा है। मैडम, रोज नहीं पियेंगे, हफ्ते में पी लिया करेंगे, क्या करेंगे?
दुकानें तो बंद है, मगर लेने के लिए दारू लेने आए हैं। बहुत दिन हो गए, 2 महीने बाद पैसे नहीं, किसी से उधार ले लेते हैं। कभी कभी बहुत दिन बाद पी रहे हैं तो थोड़ा सा पी लेते हैं और क्या करें।
शॉप्स खुली हैं तो सब ऑलरेडी सबको ही पता है कि सब पीते हैं, तो बस ये है कि स्टेट मेंटेन करके रखेंगे अपना डिपो। जिसने पीनी है वो तो अफोर्ड कर ही सकता है, बाकी जो लोग गलत तरीके से बेच रहे हैं वो सही नहीं है।
मैम, भीड़ तो कल थोड़ा ज़्यादा थी, अभी थोड़ा कल के अकॉर्डिंग कम है। 2 बोतल से ज़्यादा कोई ले रहा है तो आप दिखाइए हमें, हम किसी को दे ही नहीं रहे हैं क्योंकि जो रूल के अकॉर्डिंग हम उसके हिसाब से कर रहे हैं।
ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରବାସୀଙ୍କୁ ନେଇ ଆସୁଥିବା ଗାଡ଼ିକୁ ଚେକ୍ ପଏଣ୍ଟରେ ସତର୍କ ଆଉ ସଚେତନ କରାଯିବ। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯାଇଛି। ସେହିଭଳି ପ୍ରବାସୀ ଓଡ଼ିଆଙ୍କୁ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି। କହିଛନ୍ତି ସେମାନେ ବ୍ୟସ୍ତ ବିବ୍ରତ ନ ହୋଇ ଟ୍ରେନ୍ ଯୋଗେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆସୁଛନ୍ତି ତେବେ ଅଭିଜ୍ଞ ଡ୍ରାଇଭର ଏବଂ ଭଲ ବସ୍ ନେଇ ଆସନ୍ତୁ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ କାହିଁକି ଦୁର୍ଘଟଣା ହେଉଛି ଏନେଇକି ବିଭାଗୀୟ ତର୍ଜମା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧାରେ ହାଇଦ୍ରାବାଦ ଫେରନ୍ତା ବସ୍ ଦୁର୍ଘଟଣା ନେଇ ମନ୍ତ୍ରୀ କହିଛନ୍ତି, ଭୋର ସମୟରେ ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା, ତେଣୁ ଦୁର୍ଘଟଣା ଘଟିଲା। ପୂର୍ବରୁ କଳିଙ୍ଗା ଘାଟିରେ ସୁରତ ବସ୍ ବାରମ୍ବାର ଦୁର୍ଘଟଣା ପରେ ଏହାର ରୁଟ୍ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର।
ବସ୍ ଫସ୍ ଯେତେ ଅଧିକା ଆସିବ ନିଶ୍ଚିତ ଭାବରେ ଦୁର୍ଘଟଣା ତ ଆମେ ଆଶଙ୍କା କରୁଥିଲୁ ସେଟା ହେଉଛି, କିନ୍ତୁ ଏ ଯେଉଁ ଘାଟି ପାହାଡ଼ ଅଞ୍ଚଳରେ ଯେଟା ହେଉଥିଲା, ଏବେ ତ ପ୍ଲେନ୍ ରାସ୍ତାରେ ଯେଉଁ ହେଇଛି ଗତକାଲି, ଏ ଯେଉଁ ଆସୁଥିଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମର ବାଙ୍କି ପଟେ ଯେଉଁ ଆସୁଥିଲେ କିଛି ଆମର ଶ୍ରମିକ ଭାଇମାନେ, ସେମାନଙ୍କ ଭିତରେ ହେଇଛି। ଯାହା ହଉ ଭଗବାନ ରକ୍ଷା କରିଛନ୍ତି, ସେମାନଙ୍କର କିଛି ହେଇନାହିଁ ସେଭଳି ଭାବରେ କ୍ଷତି। କିନ୍ତୁ ଗୋଟେ ଡ୍ରାଇଭର ଗୋଟେ ମୃତ୍ୟୁବରଣ କରିଛନ୍ତି, ଜାଣିଛନ୍ତି ଆପଣ। ତେଣୁ ଆମେ ଏମାନଙ୍କୁ ଯେତେ ଯେଉଁ ପଏଣ୍ଟରେ ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ଏମାନଙ୍କୁ ଟିକେ କସରତ କରେଇବୁ, ବାଧ୍ୟ ହେଇକି କରଉଛୁ, କରେଉନୁ ଯେ ନାହିଁ, କରଉଛୁ। କିନ୍ତୁ ମୁଁ ଭାବୁଛି ରାତିରେ ବୋଧେ ଏମାନଙ୍କର ଅଭିଜ୍ଞତା ନାହିଁ ଗାଡ଼ି ଫାଡ଼ି ଚଳାଇବାର, ଯାହାଫଳରେ କି ରାତିରେ ସେ ପଛଆଡ଼ୁ ଗୋଟେ ଟ୍ରକକୁ ପିଟି ଦେଇଛି ରାତି 4ଟା ବେଳେ, ବୋଧେ ଆଖି ପାଖି ପଡ଼ିଯାଇଥିବ ଡ୍ରାଇଭର, ଯାହା ପ୍ରାରମ୍ଭିକ।
ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।